ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାକୁ ନେଇ ଉତ୍ସବ ମୁଖରିତ ଜଟଣୀ ସହର। ଛୋଟ ବଡ଼ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଆକର୍ଷଣୀୟ ତୋରଣରେ ଝଲସି ପଡୁଛି ପୁରା ସହର। ଲୋକଙ୍କର ମନୋରଞ୍ଜନ ପାଇଁ କେଉଁଠି ଭଜନ ସନ୍ଧ୍ୟା ତ କେଉଁଠି ମେଲୋଡି ହେଉଛି। ପେଣ୍ଡାଲ ବୁଲା ସାଙ୍ଗକୁ ବେଶ୍ ଜମୁଛି କିଣାବିକା।
ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା। ସନ୍ଧ୍ୟା ହେଲେ ମଣ୍ଡପକୁ ଗଡୁଛନ୍ତି ଲୋକେ, ଆଉ ଜମୁଛି ଭିଡ଼। ଚିକମିକ୍ ଲାଇଟ୍ରେ ଝଲସୁଛି ଜଟଣୀ ସହର। ତା ସାଙ୍ଗକୁ ପେଣ୍ଡାଲ ସାଜସଜ୍ଜା ଲୋକଙ୍କୁ ଆକୃଷ୍ଟ କରୁଛି। ରାଜାବଜାର ପୂଜା ମଣ୍ଡପରେ ରାଜାଧିରାଜ ବେଶରେ ବିରାଜମାନ ଗଣେଶ। ପାର୍ଶ୍ୱଦେବୀ ଭାବରେ ମା ସରସ୍ୱତୀ ଏବଂ ମହାଲକ୍ଷ୍ମୀ ପୂଜା ପାଉଛନ୍ତି। ମଣ୍ଡପ ସାଜସଜ୍ଜା ସାଙ୍ଗକୁ କେଦାରନାଥ, ଇସ୍କନ ମନ୍ଦିର ଆକୃତିର ଲାଇଟ୍ ତୋରଣ ଲୋକଙ୍କ ମନ ମୋହୁଛି।
राजा बाजार अच्छा करता है, मेरे को तो अच्छा लगता है। और क्या बोलना है, गणेश जी तो अच्छे बने हैं राजा बाजार के। हाँ, काफ़ी अच्छा लाइट डेकोरेशन इस बार अच्छा हुआ है। और ये तिरंगा का जो ट्यूब दिया गया है, थीम काफ़ी अच्छा, देश का भी संदेश दे रहा है, देश के ऊपर ये एक संदेश दे रहा है।
ଜଙ୍ଗଲ ପରିବେଶଟା କେମିତି ବଞ୍ଚୁ, ଆମେ ଲୋକଙ୍କୁ ସେଇଟା ଦର୍ଶାଉଛୁ ଯେ ଆମର ଜଙ୍ଗଲ ସବୁ ନଷ୍ଟ ହେଉଛି। ଏ ଜଙ୍ଗଲରେ ଠାକୁର ବର୍ତ୍ତମାନ ଭାବନ୍ତୁ, ଯେଉଁ ଜନ୍ତୁ ଜାତ ସିଏ ବି ଭଗବାନ, ସିଏ କେମିତି ବଞ୍ଚନ୍ତୁ, ଆମର ସେତିକି ପ୍ରଚେଷ୍ଟା ଅଛି। ଲୋକଙ୍କ ପାଖେ ଏ ବାର୍ତ୍ତା ଆମେ ଦେଉଛୁ।
ଇଏ ହେଉଛି ନୀଳଚକ୍ର ମାର୍କେଟ ବ୍ୟବସାୟୀ ସଂଘ ପୂଜା ମଣ୍ଡପର ଦୃଶ୍ୟ। ଏଠି ଜଙ୍ଗଲରେ ବିରାଜିଛନ୍ତି ଗଜାନନ। ପରମ୍ପରା ଅନୁଯାୟୀ ଗଣେଶଙ୍କ ନୀତିକାନ୍ତି କରାଯାଉଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ସମୂହ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଆସନ୍ତା 7 ତାରିଖରେ ଜଟଣୀ ଗଣେଶ ପୂଜା ଭସାଣ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହେବ।
ସବୁ ମାର୍କେଟରେ ସବୁଠୁ ବହୁତ ବଢ଼ିଆ ହୁଏ। ଜଟଣୀର ପୁରା ଫେମସ୍ କହିଲେ ଚଳେ। ଆଉ ସବୁ ପ୍ରତିବର୍ଷ ହୁଏ, ଏ ବର୍ଷ ତ ସବୁଠୁ ବଢ଼ିଆ ହେଇଛି। ଆଉ ପ୍ରତିବର୍ଷ ଭଳି ଆମେମାନେ ବହୁତ ଭଲ ଭାବେ ଏନ୍ଜୟ ବି କରୁଛୁ। ସବୁ ବହୁତ ଗୁଡ଼ିଏ ଜାଗାରେ ହେଇଛି, ସବୁ ମାର୍କେଟ ବହୁତ ଗୁଡ଼ିଏ ଜାଗାରେ ହେଇଛି ଜଟଣୀ ପୁରା।
ବହୁତ ଭଲ ଏନ୍ଜୟ କରୁଛି। ଆମେ ତ ଏବେ ଜଷ୍ଟ ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ, ଆଉ ବହୁତ ଭଲ ଲାଇଟ୍ ଡେକୋରେସନ୍ ବଢ଼ିଆ ହେଇଛି। ମୀନା ବଜାର ବି ପଡ଼ିଛି, ବହୁତ ଭଲ। ରାଜା ବଜାର ବି ଏଠି ଗଣେଶ ବସିଛନ୍ତି, ବହୁତ ବଢ଼ିଆ, ମାନେ ବହୁତ ଭଲ ଡେକୋରେସନ୍ ହେଇଛି, ବଢ଼ିଆ ଲାଗୁଛି। ଆମେ ବହୁତ ଏନ୍ଜୟ କରୁଛୁ।
ଗଣେଶ ପୂଜାକୁ ନେଇ ଜଟଣୀ ସହର ଚଳଚଞ୍ଚଳ ଥିବାବେଳେ ଉତ୍ସବ ମୁଖର ରହିଛି ପୁରା ପରିବେଶ। ଲୋକେ ପୂଜାର ଭରପୁର ମଜା ନେଉଛନ୍ତି। ଜଟଣୀ କ୍ୟାମ୍ପସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।